ସିଏ କ'ଣ ଅଲଗା ଭାବିକିନା ରଖିଛନ୍ତି, ବଟ୍ ଏଠି ତ ଭିଡ଼ ଅଛି ନା, ତ ହର୍ନ ଦେବାକୁ ପଡ଼ିବ।
ଷ୍ଟାର୍ଟ ହଉନା।
ଗାଇସ୍, ବହୁତ ଜଲ୍ଦି ମୁଁ ଭାବୁଛି ଟିକେ 360 ଡିଗ୍ରୀ କ୍ୟାମେରାରେ ଟିକେ ଇନଭେଷ୍ଟମେଣ୍ଟ କରିବା ପାଇଁ, କାହିଁକି ନା 360 ଡିଗ୍ରୀ କ୍ୟାମେରା ଟିକେ ହେଲେ ସବୁଆଡ଼ୁ ଟିକେ ଆପଣଙ୍କୁ ଭ୍ୟୁ ଆସିଲେ ଟିକେ ଭଲ ଲାଗିବ। ଆଉ ବାକି ତ ମୋଟୋ ବ୍ଲଗ୍ ତ ଏମିତି ହେଲମେଟ୍ରେ ରହିଲେ ସେଇଟା ହିଁ ଭଲ ଲାଗିବ, ଯେଉଁଟା FOV ଯେଉଁଟା କୁହନ୍ତି ଫିଲ୍ଡ ଅଫ୍ ଭ୍ୟୁ। ତ ହାଇୱା ଗୁଡ଼ାକ ଯେଉଁ ରେଟ୍ରେ ଦାବି ଦୁବିକି ଯାଉଛନ୍ତି। ଜ୍ୟାକେଟ୍ ମୋର ଛିଡ଼ି ଯାଇଥିଲା, ଯେମିତି ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ। ଆଉ ମୁଁ କାଲି ଯାଇକିନା ଜୁଡ଼ିଓରୁ ଗୋଟେ ଜ୍ୟାକେଟ୍ ନେଇକି ଆସିଛି, ଏଇ ବ୍ଲାକ୍ କଲର୍ ଜ୍ୟାକେଟ୍ଟା। ଆହୁରି ବି ଥିଲା, କିନ୍ତୁ ମୋତେ କାହିଁ ଏତେ ଖାସ୍ ଲାଗିଲାନି କିଛି, ତ ଏଇଟା ହିଁ ମୁଁ ପ୍ରିଫର୍ କଲି। 999 ପଡ଼ିଲା। ହଁ ହୋ, ତ ଫାଇନାଲି ଏବେ କାମ ହେଉଛି। ଦେଖ ଦେଖ, ଦେଖିଲ, ଏଇଠୁ ଆଡ଼କୁ ହେଇନି, ବାସ୍ ସେତିକି ଯାହା ହେଇଥିଲା। ଏବେ ହେଉଛି ଆଉ ଧୀରେ ଧୀରେ ଚାଲିଛି। ଆଉ ଦେଖ ଗେଟି, ଏଇ ଯେଉଁ ଗେଟି ପିଚୁ ହେଇଛି ତା ଉପରେ ଆହୁରି ବଢ଼ିଆ, ମାନେ ଛୋଟ ଛୋଟ ଦାନାର ପିଚୁ ହେଲେ ଆପଣଙ୍କୁ ମାନେ କଣ୍ଟାକ୍ଟ ରୋଡ଼ ସହିତ ବହୁତ ହି ବଢ଼ିଆ ମିଳିବ, ବୁଝିପାରୁଛନ୍ତି? ଏଇଠୁ ରାସ୍ତା ସରୁ ହେଇଯାଇଛି। ଏଇ ଜାଗାରେ କ'ଣ ଟିକେ ଡିସ୍ପ୍ୟୁଟ୍ ରହୁଛି, ଆଉ ଯାହାଫଳରେ ଘର ଗୁଡ଼ାକ ସ୍କୁଲ ରହିଯାଉଛି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ରହିଯାଉଛି। ହଁ, ତଥାପି ଏବେ ଭଙ୍ଗା ହେଇଗଲାଣି ରେ ଭାଇ, ଗୋଟେ ଦେଖିପାରୁଥିବେ ସବୁ ଭଙ୍ଗା ହେଇଯାଇଛି ଅଲରେଡ଼ି। ତାହେଲେ ବହୁତ ଜଲ୍ଦି ଏ ରାସ୍ତା ବି ଚଉଡ଼ା ହେଇଯିବ, ବଟ୍ କିନ୍ତୁ ବହୁତ ଦିନ ପକେଇଦେଲା ଏ ରାସ୍ତାଟା ଚଉଡ଼ା ହେବା ପାଇଁ, ବହୁତ ଦିନ ପକେଇଦେଲା, ମାନେ ମୁଁ ତ ଦେଖିବାରେ ବହୁତ ଦିନ ପକେଇଦେଲା। ଏ ହେ ଟ୍ରାକ୍ଟର ମାନେ କାଦୁଅ ମାନେ ଭୟଙ୍କର ଛିଟକିବ ଏସବୁ ଟ୍ରାକ୍ଟର। ଏବେ ସବୁ ଧାନ କଟା ହେଇ ଷ୍ଟାର୍ଟ ହେଇଯାଇଛି ନା, ତ ଯାହାଫଳରେ ସବୁ ଧାନ କାଟିକିନା ନେଉଛନ୍ତି। ଆଉ ଯିଏ ଟ୍ରାକ୍ଟରରେ ଅଫୋର୍ଡେବଲ୍ କରିପାରୁଛି, ଯିଏ ଟ୍ରାକ୍ଟରରେ ମାନେ କ'ଣ କହିଲ ପଇସା ଦେଇକି ଯୋଗେଇ ପାରୁଛି, ତ ସିଏ ଟ୍ରାକ୍ଟର ନେଇକି ଯାଉଛି। ବାକି ନହେଲେ ହଳା ପରିକା ଏମିତି ବୁହାଇକିନା ଆଣୁଛନ୍ତି ମୁଣ୍ଡ ଫୁଣ୍ଡରେ। ଆଉ ଧାନ କଟା ମେସିନ୍ ବି ଲଗେଇ ଦେଉଛନ୍ତି ଯେଉଁମାନଙ୍କ ପାଖରେ ଟିକେ ଫାଇନାନ୍ସିଆଲ ସପୋର୍ଟ ଅଛି। ଆଉ ଯେଉଁମାନଙ୍କ ପାଖରେ ଫାଇନାନ୍ସିଆଲ ସପୋର୍ଟ ନାହିଁ ସେମାନେ ହାତରେ କାଟୁଛନ୍ତି। ବଟ୍ ରିଏଲ୍ ଷ୍ଟ୍ରଗଲ୍ ତ ସେଇଟା ହିଁ। ମଉସା ରହିଯାଅ, ରାଇଡର ଭାଇନା ଆସୁଛନ୍ତି। କିଛି ନାହିଁ, ବାସ୍ ଏମିତି ଗୋଟେ ଟିକେ ମଜାମସ୍ତି କରିବା କଥା। ଆପଣମାନେ ସଦାବେଳେ ସଚେତନ ହେଇକିନା ଗାଡ଼ି ଚଲେଇବେ, ମୋ ରାଣ ରହିଲା ଆପଣମାନଙ୍କୁ, ସଚେତନ ହେଇକିନା ସଦାବେଳେ ଗାଡ଼ିଟା ଚଲେଇବେ ଡେଫିନେଟଲି। ତ ଧାନ କଟା ସିଜନ୍, ତ ସେ ଟ୍ରାକ୍ଟର ଗୁଡ଼ାକ ଯେଉଁ ରୋଡ଼ ଉପରେ ଯାଇକି ଟୋଟାଲ ଉପରେ କାଦୁଅ ଫାଦୁଅ ଯେଉଁ ରୋଡ଼ ଉପରେ ପଡ଼ିଲା, ସେଗୁଡ଼ା ଖାଲି ଗୋଟେ ଛୋଟ ଛୋଟ ବବଲ୍ସ ଟାଇପ୍ର ବମ୍ପ ହେଉଛି, ମାନେ ଏମିତି ଦୁଲ ଦୁଲ ହେଇକି ମାଡ଼ଟା ହେଉଛି, ଗାଡ଼ିଟା ଭଲ ଲାଗୁନି। ସେ ସବୁ ମାନେ ସେମିତି ଯେଉଁଠି ହେଉଛି ସେମିତି ଚଲେଇବାକୁ ଟିକେ ଭଲ ଲାଗୁନି। ବାପାରେ, ହାଇୱା ସବୁ ଦବେଇକି ଆଉଛନ୍ତି ରେ ଭାଇ। ମାନେ ହାଇୱା ଗୁଡ଼ାକ ସବୁ ପିଚୁ ନେଇକି ଯାଇଥିଲେ, ପିଚୁଟା ବାହାରୁ ଆସୁଛି ଏଠୁ, କିନ୍ତୁ ପିଚୁ ଗୋଟେ ତିଆରି ହେଉନି, ପିଚୁ ବାହାରୁ ଆସିକିନା ପଡ଼ୁଛି ଆଉ ଡାଇରେକ୍ଟ ରୋଡ଼ ହେଇ କାମ ହେଇଯାଉଛି। ଆଉ କାରଣ ପିଚୁ ଟ୍ରକ୍ ଗୁଡ଼ାକ ବହୁତ ହି ଲମ୍ବା ଲମ୍ବା ଲାଇନ୍ ହେଇକି ଆସୁଛନ୍ତି। ସେପଟେ ସେଟା ହେଉଛି ପୁରୁଣା ରାସ୍ତା, ଏଇଟା ହେଉଛି ନୂଆ ରାସ୍ତା। ଆଉ ସେପଟେ ବି ତଥାପି ଗାଡ଼ି ଗୁଡ଼ା ଯାଉଛି, ଯେଉଁମାନେ ଧର ଜାଣିପାରୁନାହାନ୍ତି ସପୋଜ, ସେପଟେ ତ କାମ ହେଉଥିଲା। ଆରେ ଏଗୁଡ଼ା କୁହୁଡ଼ି ନା ଥଣ୍ଡା କ'ଣ ଏଗୁଡ଼ାକ, ମାନେ କୁହୁଡ଼ି ନା ମାନେ ଧୂଆଁ ସବୁ? ସୋ ଗାଇଜ୍, ଆପଣମାନେ କମେଣ୍ଟରେ କୁହନ୍ତୁ କି ଆପଣମାନଙ୍କର କେଉଁଠି କେତେ degree temp. So finally guys, Back to the road. ଆପଣମାନେ ଦେଖିପାରୁଥିବେ, ଟିକେ ରିଫ୍ରେଶମେଣ୍ଟ ହେଲା ପରେ ମୁଁ ପୁଣି ଥରେ ପଳେଇଲି ରାସ୍ତାକୁ। ଆଣ୍ଡ ଏ ରାସ୍ତା ଚଉଡ଼ା ହେଇନଥିଲା, ଏବେ ଚଉଡ଼ା ହେଇଗଲା ଫାଇନାଲି 2 ମାସ ଭିତରେ। ଏ ହେ, ଗାଡ଼ି ଧୋଇଛି ଲୋ ଧନ। ନୋ ୟାର, କାଦୁଅ କାମ ହଉଛି। ଆଉ ବାସ୍ ସାଇକେଲରେ ଯେଉଁମାନେ ଯାଉଛନ୍ତି ତାଙ୍କ ପାଇଁ ଟିକେ ଅସୁବିଧା। ଏଇଟା ସିଙ୍ଗଲ ଥିଲା, ପୁରା ସିଙ୍ଗଲ ଥିଲା ଗାଇସ୍, ମୋର ମନେ ଅଛି ଯେତିକି ମୁଁ ଲାଷ୍ଟ ଟ୍ରାଭେଲ୍ କରିଛି ପୁରା ସିଙ୍ଗଲ ଥିଲା। ଆକୁ ଏବେ ଭାଙ୍ଗିକି ଚଉଡ଼ା କରିଛନ୍ତି ଆଉ। ଓଫୋ, ଫାଇନାଲି ପଳେଇଲେ ଟିକେ ଫ୍ରି ରାସ୍ତାକୁ। ଗାଡ଼ି ଆଉ ଟିକେ ଧୋଇବାକୁ ପଡ଼ିବ କାଲି, ଯାହା ଜଣା ପଡ଼ିଲାଣି। ଓହୋ, କୁହୁଡ଼ି ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆପଣମାନେ କୁହୁଡ଼ି ଦେଖିପାରୁଥିବେ ଗାଇସ୍, ବହୁତ ଜୋରେ କୁହୁଡ଼ି। ଦେଖାଯାଉନି ସେସବୁ ଏରିଆ, କିଛି ବି ଦେଖାଯାଉନି ସେସବୁ ଏରିଆ, ବୁଝିପାରୁଛ? ଆଉ ବାକି ଏ ରାସ୍ତା ମାର୍କେସନ ହେଇନି, କାହିଁକିନା ପଛରେ ତ କାମ ହଉଛି, ଆଉ କାମ ସରିଗଲା ପରେ ଏ ରାସ୍ତା ସବୁ ମାର୍କେସନ ହେଇଯିବ ଆଉ, ବୁଝିପାରିଲେ ତ? ଟ୍ରାକ୍ଟର ଭାଇନା କ'ଣ କରିବା, ମୋଡ଼ିବେ ତ ଆଉ ଆମକୁ ସତର୍କ ହବାର ଅଛି, କାହିଁକିନା ଦୁନିଆ ଆଖି ବନ୍ଦ କରି ଗାଡ଼ି ଚଲାଉଛି, ତମେ ଏକା ହିଁ ଆଖି ଖୋଲିକିନା ଗାଡ଼ି ଚଲାଉଛ, ମନେ ରଖିଥାଅ, ବୁଝିପାରୁଛ ତ? ବୁଝିପାରିଲ? ଆଉ କେତେ ସାଇଡ୍ ଦେବି, ମୁଁ ତ ଫୁଟପାଥରେ ବି ଚଲେଇଲି। ଏ ହଁ, ଇଣ୍ଡିକେଟର ନ ଦେଇକି ହାତ ଦେଖେଇକି କାଟିଦବ ଆଉ ଧନ ତମେ। ଇଣ୍ଡିକେଟର ଦେଇନି ମାନେ ରୋଡ ମଝିରେ ସେ ପୁରା ଇଏ କରିବ। ଦେଖ, ତମେ 60-70ରେ ଅଛ, ଆଉ ସେ ସାମ୍ନା ବାଲା ଜଣେ ଇଣ୍ଡିକେଟର ନ ଦେଇକିନା ଇଏ କରୁଛି, ତ ସେଇଟା ବହୁତ ଅସୁବିଧା। ମାନେ
ବାଲିଗୁଡ଼ା ନା?
ନା, କାଦୁଅ ପୁରା ଢିଅ ସାଇ, କାଦୁଅ ପୁରା ଢିଅ ସାଇ।
ଏଇଟା ନା।
ତତେ ଏଇପଟୁ ଦେଖାଉଛି ଏଇ ରାସ୍ତାରେ, ଏଇ ରୋଡଟା ଦେଖ, ଏଇ ରୋଡଟା ଗଲେ ପୁରା ବାହାରିବୁ ଲକ୍ଷୀଦେବୀ ଘର ପାଖରେ। ଆଉ ଗାଇସ୍, ଟିକେ ବ୍ୟାଟେରୀ ମୋର ଅଛି 67%। ବ୍ୟାକଅପ୍ ତ ଆହୁରି ଦୁନିଆ ଅଛି, ଦେଢ଼ ଘଣ୍ଟା ପାଖାପାଖି ରେକର୍ଡ଼ କରିହେବ, ବଟ୍ ମୋ ପାଖରେ ବ୍ୟାକଅପ୍ ବ୍ୟାଟେରୀ ନାହିଁ। ଆଉ ଯେଉଁ ବ୍ୟାଟେରୀଟା ମୋ ପାଖରେ ଅଛି ସେଇଟା ଅଲରେଡ଼ି ମାନେ ଡ୍ୟାମେଜ୍ ଅଛି। ଚାର୍ଜ ଅଛି ବଟ୍ ଡ୍ୟାମେଜ୍। ରେକର୍ଡ଼ିଂ କଲାବେଳକୁ ଖାଲି ଭଏସ୍ ଆସୁଛି କିନ୍ତୁ ସ୍କ୍ରିନ୍ ଫ୍ରିଜ୍ ହେଇଯାଉଛି। ଆଉ ଗୋଟେ ବ୍ୟାଟେରୀ ଅପଡେଟ୍ କରିବାକୁ ପଡ଼ିବ, ଅପଗ୍ରେଡ଼ କରିବାକୁ ପଡ଼ିବ। ଏଇଟା ହେଉଛି ନାଉଗାଁ ଓଭରବ୍ରିଜ୍ ହବ, ଏଇଟା ଓଭରବ୍ରିଜ୍ ହବ, ବୁଝିପାରିଲ? ଓଭରବ୍ରିଜ୍ ଏଇଟା ନାଉଗାଁ, ଏପଟେ କାକଟପୁର ପୁରୀ। ଆଉ ମନେ ତୁ ଏପଟେ ଆସିଛୁ ଆଗରୁ?
ଫାର୍ଷ୍ଟ ଟାଇମ୍ ଜଗତସିଂହପୁର ଆଇଛି, ହାତେ ରଖିବନି।
ଛୋଟ ଛୋଟ ମାନେ ଯୋଉ ହୋଲ୍ ସବୁ ଅଛି, ଖାଲ ଢିପ ଗୁଡ଼ାକ ମାନେ ଭାରି ମାନେ ଇରିଟେଟ୍ କରୁଛି। ଫାଇନାଲି ଟିକେ ଏଠି ଭାଇ ଇଏ କ'ଣ ଏମିତି ସବୁ ଯାଉଛନ୍ତି? ମାନେ ଫୋନ୍ ଗପିକି ଯିବ, ମାନେ ଏଇସବୁ ଜିନିଷ ଗୋଟେ ଫୋନରେ ଲୋକ ଯୋଉ ଗପିକି ଯାଉଛନ୍ତି, ମାନେ ପୁରା ସେ ସେଣ୍ଟର ମଝିରେ ପୁରା ଚଲାଉଛି, କ'ଣ ଆଉ କହିବେ। ଏପଟେ ଶୀତ ବହୁତ ଜୋର ହଉଛି ଗାଏସ୍, ମାନେ ଯେତେ ମୁଁ ସମୁଦ୍ର କୂଳକୁ ପୁରା କ୍ଲୋଜ୍ ହେଇଯାଉଛି, ବହୁତ ଜୋର ଶୀତ, ତ ମାନେ ସାଂଘାତିକ ଶୀତ। ଆଉ 100 ଗାଇସ୍, 100, ନୋ ଓଭର ସ୍ପିଡ। ମୁଁ ଏ ରୋଡ ଯେତେବେଳେ ବି ଆସେ ନା, ଆଟଲିଷ୍ଟ ୱାନ୍ସ, ମାନେ ୱାନ୍ସ ଏ ଟାଇମ୍ 100 ଲଗାଇ ଲଗାଏ, 100 ଟଚ୍ କରେ, ଜାଗା ଦେଖିକି, ପ୍ୟାଚ୍ ଜାଗା ଦେଖିକି, ନା କି ସେମିତି ସବୁ ଜାଗା। ଓହୋ, ଶୀତ ରାତିର ଏ କାହାଣୀ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଶୀତ ସନ୍ଧ୍ୟାରେ ଏ ରାଇଡ୍, ବାহ, ବହୁତ ହି ବଢ଼ିଆ। ଆଉ ମନେ ରଖନ୍ତୁ ସଦାବେଳେ ଗାଇସ୍, ଯେତେବେଳେ ବି ଆପଣ ଗାଡ଼ି ଚଲାଉଛନ୍ତି ଆଉ ସ୍ପିଡ୍ ଅପ୍ କରୁଛନ୍ତି, ଓଭରଟେକ୍ କରୁଛନ୍ତି, ମିରରଟା ଉପରେ ଆଖି ନଜରଟା ଏମିତି କ'ଣ ହରିଣୀ ଚାହାଣୀ ଟିକେ ଯିବା ଦରକାର। ଏମିତି ଟିକେ ଏମିତି ଆଖିଟା ଟିକେ ଏମିତି ଏମିତି ହେବା ଦରକାର ମିରର ଉପରେ। ଆଉ ମିରର ନ ଦେଖିଲେ ଆପଣମାନେ ବହୁତ ରିସ୍କରେ ପଡ଼ିବେ ଗାଇସ୍। ତ ସଦାବେଳେ ମିରର ଦୁଇଟା ସପୋର୍ଟରେ ରଖନ୍ତୁ ଗାଇସ୍, ମିରର ଦୁଇଟା ସପୋର୍ଟରେ ରଖନ୍ତୁ। କେବେ ବି ମିରର କାଢ଼ିକି ଚଲେଇବେନି। ଆଉ ଏଇ ଯେଉଁ ତଳେ ଦୁଇଟା ଯେଉଁ ଲାଗୁଛି ଏଇଠି, ଏଗୁଡ଼ା ସବୁ ଲଗେଇବେନି। ଏଗୁଡ଼ା ମାନେ ଭିଜିବିଲିଟି ବ୍ଲକ୍ କରେ ୟାର, ଯେତେ ଭିଜିବିଲିଟି ଓପନ୍ ରହିଲେ ହିଁ ବେଷ୍ଟ। ଏପଟେ ସବୁ ଧାନ କଟା ହେଇଗଲାଣି, ଦେଖୁଛନ୍ତି ଗାଇସ୍? ଭାଇନା ମାନେ ଦେଖୁଛ ତ, ସବୁ ଧାନ ସବୁ କଟା ହେଇଗଲାଣି।
ଲକ୍ଷ୍ମୀ ବସ୍ ଯାଉଛି, ଲକ୍ଷ୍ମୀ ଓଭରଟେକ୍ କରିବା ଟିକେ କଷ୍ଟ। ଏଇଟା କ'ଣ, ଇଏ କ'ଣ ଧରିଛି ଭାଇ ଘୋଡ଼େଇକି ଏମିତି କ'ଣ ଧରିଛି? ଆଉ ଯଦି ଆପଣଙ୍କର ଭିଡ଼ିଓ ପସନ୍ଦ ଆସୁଛି ଗାଇସ୍, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍ ଦବାଇ ଦେବେ। ଆଜିକାଲି ବେଲ୍ ଆଇକନ୍ ଦବାଇଟା ଇମ୍ପୋର୍ଟାଣ୍ଟ ଗାଇସ୍, କାରଣ ନୋଟିଫିକେସନ୍ ଆପଣଙ୍କୁ ମିଳିବନି ମୁଁ ଯେତେବେଳେ ଅପଲୋଡ଼ କରୁଛି। ଆଉ ସର୍ଟସ୍ ଗୁଡ଼ାକ ବି ବହୁତ ଗୁଡ଼େ ଆସୁଛି ବ୍ୟାକ୍ ଟୁ ବ୍ୟାକ୍, ତ ଆପଣମାନେ ଯୋଡ଼େଇକି ରୁହନ୍ତୁ ଡେଫିନେଟଲି। ଆଉ ଯଦି ସର୍ଟସ୍ ଦେଖୁଛନ୍ତି, ସର୍ଟସ୍ ମାଧ୍ୟମରେ ଆକୁ ଦେଖୁଛନ୍ତି, ତାହେଲେ ଡେଫିନେଟଲି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ପ୍ଲିଜ୍ ଗାଇଜ୍, ରାଇଡର ଫ୍ୟାନକୁ ସପୋର୍ଟ କରନ୍ତୁ ଫ୍ରମ୍ ଭୁବନେଶ୍ୱର। ଆଣ୍ଡ ବହୁତ କିଛି ମଜାମସ୍ତି ହେବ ଭିଡ଼ିଓରେ, ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିବ।